ଅକ୍ଷୟ କୁମାର ଓ ରବିନାଙ୍କ ବ୍ରେକଅପ୍ ସତ? ବ୍ରେକଅପ୍ ହେବାର କାରଣ କହିଲେ ରବିନା। 90 ଦଶକରେ ଚର୍ଚ୍ଚାରେ ଥିଲା ଅକ୍ଷୟ ରବିନା ସମ୍ପର୍କ। ବଲିଉଡ ଷ୍ଟାରଙ୍କ କିଛି ପ୍ରେମ କାହାଣୀକୁ ନେଇ ଆଜି ବି ଆଲୋଚନା ହୁଏ। ସେହି ପ୍ରେମ କାହାଣୀ ଭିତରେ 90 ଦଶକରେ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ଏବଂ ଅଭିନେତ୍ରୀ ରବିନା ଟଣ୍ଡନ ସେମାନଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ। ସେ ଅନସ୍କ୍ରିନ୍ ହେଉ ଅବା ଅଫ୍ ସ୍କ୍ରିନ୍, ସବୁଠି ଦୁହିଁଙ୍କ ନାଁରେ ଖୁବ୍ ଚର୍ଚ୍ଚା ହେଉଥିଲା। 90 ଦଶକରେ ଉଭୟ ଉଭୟଙ୍କୁ ଡେଟ୍ କରୁଥିଲେ। ସେମାନଙ୍କର ପ୍ରେମ କାହାଣୀ କାହାକୁ ବି ଅଛପା ନାହିଁ। ଉଭୟଙ୍କ ପ୍ରେମ କାହାଣୀ 1994ରେ ମୁକ୍ତିଲାଭ କରିଥିବା ଫିଲ୍ମ ମୋହରାରୁ ଆରମ୍ଭ ହୋଇଥିଲା। କୁହାଯାଏ, ରବିନା ଅକ୍ଷୟ ମଧ୍ୟ ବିବାହ ପାଇଁ ପ୍ରସ୍ତୁତି କରିଥିଲେ। ଦୁହିଁଙ୍କର ନିର୍ବନ୍ଧ ବି ଶେଷ ହୋଇଥିଲା। କିନ୍ତୁ ହଠାତ୍ ଖବର ଆସିଲା ଯେ ଏହି ଯୋଡ଼ି ଅଲଗା ହୋଇଯାଇଛନ୍ତି। ଯଦିଓ ରବିନା ଏବଂ ଅକ୍ଷୟ ସେମାନଙ୍କର ଅଲଗା ହେବାର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଖୋଲାଖୋଲି ପ୍ରକାଶ କରିନାହାନ୍ତି, ତେବେ ଅକ୍ଷୟଙ୍କ ପ୍ରତାରଣା ହେତୁ ଦୁହେଁ ଅଲଗା ହୋଇଥିବା ରବିନା ଏକ ସାକ୍ଷାତକାରରେ ପରୋକ୍ଷରେ ସୂଚାଇଛନ୍ତି। ଅକ୍ଷୟ ତାଙ୍କୁ ପ୍ରତାରଣା କରିଥିବା ଜାଣିବାକୁ ପାଇଥିଲେ ରବିନା। ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହ ଅକ୍ଷୟଙ୍କ ସମ୍ପର୍କ ହେତୁ ରବିନାଙ୍କ ସହ ସମ୍ପର୍କ ଭାଙ୍ଗି ଦୁହେଁ ଅଲଗା ହୋଇଯାଇଥିଲେ। ଏହି ସମ୍ପର୍କ ଯୋଗୁଁ ଉଭୟ ମଧ୍ୟ ବୃତ୍ତିଗତ ଭାବରେ ପରସ୍ପରଠାରୁ ଦୂରେଇ ଯାଇଥିଲେ। ଦୀର୍ଘ ବର୍ଷ ପରେ ରବିନା ଏବଂ ଅକ୍ଷୟଙ୍କୁ ଏକାଠି ଦେଖିବାକୁ ମିଳିବ। ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ welcome to the ଜଙ୍ଗଲରେ ରବିନାଙ୍କୁ ଦେଖିବାକୁ ମିଳିବ। ନିକଟରେ ଏକ ସାକ୍ଷାତକାରରେ ଅକ୍ଷୟ କୁମାରଙ୍କ ପ୍ରତାରଣା ବିଷୟରେ ରବିନାଙ୍କୁ ପଚରାଯାଇଥିଲା, ଯେଉଁଥିରେ ଅଭିନେତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ଦେବାକୁ ମନା କରିଦେଇଥିଲେ। ଅବିଶ୍ୱାସରେ ଏକ ଡିଲ୍ ବ୍ରେକର ଅଛି କି ବୋଲି ପଚରାଯିବାରୁ ରବିନା କହିଥିଲେ, "ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହେଁ ନାହିଁ। ମୋ ମତରେ ପ୍ରତ୍ୟେକ ସମ୍ପର୍କ ବିଶ୍ୱାସ, ପ୍ରେମ ଏବଂ ସଚ୍ଚୋଟତା ଉପରେ ଆଧାରିତ।" ରବିନାଙ୍କ ଉତ୍ତରରୁ ଜଣାପଡୁଛି ଯେ ସେ ଅକ୍ଷୟଙ୍କ ସହ ନିଜର ପୁରୁଣା କ୍ରୋଧକୁ ଭୁଲି ଯାଇଛନ୍ତି। ରବିନା ଏବଂ ଅକ୍ଷୟ ଚଳିତ ବର୍ଷ ଆରମ୍ଭରେ ଏକ ପୁରସ୍କାର ଶୋରେ ଯୋଗ ଦେଇଥିଲେ। ବର୍ତ୍ତମାନ welcome 3ରେ ଦୁହେଁ ନଜର ଆସିବେ, ଯାହା ଆନୁଷ୍ଠାନିକ ଭାବରେ welcome to the ଜଙ୍ଗଲ ନାମରେ ନାମିତ ହୋଇଛି। କହି ରଖୁଛୁ କି ଅକ୍ଷୟ କୁମାର ରବିନାଙ୍କଠାରୁ ବ୍ରେକଅପ୍ ହେବା ପରେ ଟ୍ୱିଙ୍କଲ ଖାନ୍ନାଙ୍କୁ ବିବାହ କରିଥିବା ବେଳେ ରବିନା ଫିଲ୍ମ ନିର୍ମାତା ଅନିଲ ଥାଡାନୀଙ୍କୁ ବିବାହ କରିଛନ୍ତି। Bureau report, ରାଇଜିଂ Odisha.